ଆପଣଙ୍କ ସଞ୍ଚିତ ଅର୍ଥକୁ ସୁରକ୍ଷିତ ନିବେଶ ପାଇଁ ବିକଳ୍ପ ଖୋଜୁଛନ୍ତି କି? ତେବେ ସବୁଠୁ ସୁରକ୍ଷିତ ବିକଳ୍ପ ଭିତରେ ପୋଷ୍ଟାଲ ନିବେଶ ଅନ୍ୟତମ। କାରଣ ପୋଷ୍ଟ ଅଫିସରେ ନିବେଶକୁ ରିସ୍କ ଫ୍ରି ଇନଭେଷ୍ଟମେଣ୍ଟ କୁହାଯାଏ। ପୋଷ୍ଟ ଅଫିସ ସିଧାସଳଖ କେନ୍ଦ୍ର ସରକାରଙ୍କ ଦ୍ୱାରା ନିୟନ୍ତ୍ରିତ ହୋଇଥିବାରୁ ଏଠାରେ ନିବେଶ କରିବା ସମ୍ପୂର୍ଣ୍ଣ ସୁରକ୍ଷିତ। ଆପଣଙ୍କ ପ୍ରତ୍ୟେକ ଜମା ଉପରେ ସରକାରଙ୍କର ଗ୍ୟାରେଣ୍ଟି ରହିଛି। ପୋଷ୍ଟାଲର ଅନେକ ଲାଭଦାୟକ ନିବେଶ ସ୍କିମ୍ ରହିଛି। ତେବେ ଆମେ ଜାଣିବା ଟିଡି ବା ଟାଇମ୍ ଡିପୋଜିଟ୍ରେ ଆପଣଙ୍କୁ ମିଳିବ କେତେ ଫାଇଦା। ଚଳିତ ବର୍ଷ ଭାରତୀୟ ରିଜର୍ଭ ବ୍ୟାଙ୍କ ଫେବୃଆରୀ ଓ ଏପ୍ରିଲରେ ଦୁଇଥର ରେପୋ ରେଟ୍ 0.25% କମ୍ କରିବା ସହ ଏହାକୁ 6.50%ରୁ 6.00%କୁ ହ୍ରାସ କରିଛି। ଫଳରେ ଅଧିକାଂଶ ବ୍ୟାଙ୍କ ଏଫ୍ଡି ସୁଧହାର ହ୍ରାସ କରିଦେଇଥିବା ବେଳେ ପୋଷ୍ଟ ଅଫିସ ସ୍ଥିର ତଥା ଆକର୍ଷଣୀୟ ସୁଧହାର ବଜାୟ ରଖିଛି। ସରକାର ପ୍ରତି 3 ମାସରେ ବ୍ୟାଙ୍କ ଓ ପୋଷ୍ଟ ଅଫିସରେ କ୍ଷୁଦ୍ର ସଞ୍ଚୟ ଯୋଜନା ଉପରେ ସୁଧ ହାର ସଂଶୋଧନ କରନ୍ତି। ଏବେ ଜାଣିବା, ଯଦି ପୋଷ୍ଟ ଅଫିସରେ ଏବେ ଆପଣ ଟାଇମ୍ ଡିପୋଜିଟ୍ ବା ଟିଡି କରୁଛନ୍ତି, ତେବେ କ'ଣ ରହିଛି ବର୍ତ୍ତମାନର ସୁଧ ହାର। ଯଦି ଆପଣ ବର୍ଷଟିଏ ପାଇଁ ଡିପୋଜିଟ୍ କରୁଛନ୍ତି, ତେବେ ଆପଣଙ୍କ ସୁଧ ହାର ରହିବ 6.90%। ସେହିଭଳି 2 ବର୍ଷ ଅବଧି ପାଇଁ 7% ସୁଧହାର ରହିଥିବା ବେଳେ 3 ବର୍ଷର ଅବଧି ପାଇଁ 7.10% ଏବଂ 5 ବର୍ଷ ପାଇଁ ସବୁଠୁ ଅଧିକ ଅର୍ଥାତ୍ 7.50% ସୁଧହାର। ଏହି ହାରଗୁଡ଼ିକ ସବୁ ନିବେଶକଙ୍କ ପାଇଁ ସମାନ। ଅର୍ଥାତ୍ ଯଦି ଆପଣ 7.0% ସୁଧହାରରେ 2 ବର୍ଷର ଟିଡିରେ 2 ଲକ୍ଷ ଟଙ୍କା ନିବେଶ କରନ୍ତି, ତେବେ ମ୍ୟାଚୁରିଟି ପରେ ଆପଣ 2,29,776 ଟଙ୍କା ପାଇବେ। ଆପଣଙ୍କୁ 29,776 ଟଙ୍କାର ନିଶ୍ଚିତ ସୁଧ ମିଳିବ। ତେବେ ଟିଡି ମଧ୍ୟ ଫିକ୍ସ ଡିପୋଜିଟ୍ ପରି କାମ କରେ। ଏକ ନିର୍ଦ୍ଦିଷ୍ଟ ଅବଧି ପାଇଁ ଏକକାଳୀନ ଜମା କରାଯାଏ ଏବଂ ମ୍ୟାଚ୍ୟୁରିଟି ପରେ ନିଶ୍ଚିତ ରିଟର୍ଣ୍ଣ ମିଳିଥାଏ।